ଫେକ୍ ସାର୍ଟିଫିକେଟ ଦେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷୟିତ୍ରୀ ନୀଳିମା ପାତ୍ର ଚାକିରି କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏଥିପାଇଁ ମାହାଙ୍ଗାବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ତେବେ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ମାହାଙ୍ଗାବାସୀ। ସୂଚନା ଅଧିକାର ଆଇନ ବଳରେ ମିଳୁନାହିଁ ସହକାରୀ ଶିକ୍ଷୟିତ୍ରୀଙ୍କର ବିଇଡି ସାର୍ଟିଫିକେଟର ତଥ୍ୟ। ଏ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ଗୋକନ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ନୀଳିମା ପାତ୍ର। ସେ ଫେକ୍ ବିଇଡି ସାର୍ଟିଫିକେଟ ଦେଇ ଚାକିରି କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ତାଙ୍କର ବିଇଡି ସାର୍ଟିଫିକେଟ ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ଉତ୍ତର ମିଳୁନାହିଁ। ନୀଳିମା ପାତ୍ର ହେଉଛନ୍ତି ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ନେତା ଶରତ ନାୟକଙ୍କ ଧର୍ମପତ୍ନୀ। ଶରତ ହେଉଛନ୍ତି ମାହାଙ୍ଗାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଡାହାଣ ହାତ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଶରତଙ୍କ ସମ୍ପୃକ୍ତିକୁ ନେଇ ବିରୋଧୀ ଅଭିଯୋଗ କରିଥିଲେ। ତେବେ ନୀଳିମା ପାତ୍ର ଶରତଙ୍କ ପତ୍ନୀ ହୋଇଥିବାରୁ ଆରଟିଆଇରେ ତାଙ୍କ ତଥ୍ୟ ଦିଆଯାଉନି ବୋଲି ଅଭିଯୋଗ ହୋଇଛି।
ହରିହର ବଳ, ଘର ନହଙ୍ଗ, ମାହାଙ୍ଗା ପଞ୍ଚାୟତ ସମିତି ଅଧୀନରେ।
କୁଆଡ଼େ ଆସିଥିଲେ?
ଇଏ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଆସିଥିଲୁ। ଆମ ଇଏ ବ୍ଲକରେ ସମ୍ପୂର୍ଣ୍ଣ ଅରାଜକତା ହେଇ ଆପଣଙ୍କର ଇଏ ନୀଳିମା ପାତ୍ର ବୋଲି ଜଣେ ଇଏ ଶିକ୍ଷୟିତ୍ରୀ, ସେ ଗୋକର୍ଣ୍ଣ ସ୍କୁଲରେ ଇଏ ଶିକ୍ଷକତା ଇଏ କରୁଛନ୍ତି। ସିଏ ଫେକ୍ ସାର୍ଟିଫିକେଟ୍, ଆପଣଙ୍କ ବିଇଡ଼ି ସାର୍ଟିଫିକେଟ୍ ଦେଇକରି ଚାକିରି କରିଛନ୍ତି ବୋଲି ଆମମାନଙ୍କର ଇଏ ମାନେ ଇଏ ଚିନ୍ତାଧାରା ଆସିବାରୁ ଆମେ ତାକୁ ଆରଟିଆଇରେ ମାଗିଥିଲୁ। ଆରଟିଆଇରେ ଆମକୁ ଦେଲେ ନାହିଁ ତା ସାର୍ଟିଫିକେଟ୍ କପି। ତାପରେ ଆମେ ଇଏ କଲେକ୍ଟର ଗ୍ରିଭାନ୍ସରେ ଦେଇଥିଲୁ, ସେଥିରେ ମଧ୍ୟ କିଛି ଫଳ ହେଲାନି। ଇଏ ଆପଣଙ୍କର ସହକାରୀ ଜିଲ୍ଲା ଅଧିକାରୀ, ଶିକ୍ଷା ଅଧିକାରୀ ଚିଠି ଦେଇଥିଲେ ମଧ୍ୟ ତାର ମଧ୍ୟ ସ୍କୁଲ କିଛି ରିପ୍ଲାଏ ବି ଦେଲାନି। ଆମେ ତାରି ଦାବିରେ ଯେ ଆମର ଯେଉଁ ମାନେ ମୁଖ୍ୟ ଦାବି ହେଉଛି ଯେ ଆମେ ଜାଣିବାକୁ ଚାହୁଁଛୁ ସେଇଟା ସତ କି ଇଏ ମିଛ, ଏବଂ ସେ ସାର୍ଟିଫିକେଟ୍ର ଯାହାକୁ ଯାହା ଦିଆଯାଇଛି, ତ ଆମର ସେ ସାର୍ଟିଫିକେଟ୍ର କପି ଯାକ ଆମକୁ ଦିଆଯାଉ। ଦେଲେ ଆମେ ମଧ୍ୟ ତାକୁ ଅନୁଧ୍ୟାନ କରିବୁ। ଆମେ ଅନୁଧ୍ୟାନ କରିବା ପାଇଁ ଇଏ ଦାବି କଲା ପରେ ମଧ୍ୟ ସରକାରଙ୍କର ଦବଦବା ଫଳରେ ସରକାରୀ ସିଏ ତାଙ୍କର ସ୍ୱାମୀ ହେଉଛନ୍ତି ଏକ୍ସ ଚେୟାରମ୍ୟାନ୍, ପଲିଟିକାଲ ପ୍ରେସରରେ ଏପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନେ ତାକୁ ଇଏ ପ୍ରୋଟେକ୍ଟ ଦେଇକି ରଖିଛନ୍ତି, ଯେଉଁଟାକି ଘଣ୍ଟ ଘୋଡ଼େଇକିରି, ଯାହାଫଳରେ କି ଆମେ ଇଏ ସତ୍ୟ ଜାଣିପାରୁନୁ।
ମୋ ସୋମନାଥ ଜେନା, ପୋଡ଼ାମର ପଞ୍ଚାୟତରୁ ଆମେ ଆସିଛୁ। ମାହାଙ୍ଗା ବ୍ଲକର ଗୋକର୍ଣ୍ଣ ସ୍କୁଲ ବାବଦରେ ଯେଉଁ ଶିକ୍ଷା ଆମେ ଯେଉଁ ଦିଦି ଅଛନ୍ତି ନୀଳିମା ପାତ୍ର, ତାଙ୍କ ବିଷୟରେ ଆମେ ଯାଇଥିଲୁ ଆରଟିଆଇରେ ମାଗିଛୁ, ସୂଚନା ଆରଟିଆଇ ମାଗିଥିଲୁ। ସେଠି ଆମେ ସମ୍ପୂର୍ଣ୍ଣ ତାଙ୍କ ସାର୍ଟିଫିକେଟ୍, ବିଇଡ଼ି ସାର୍ଟିଫିକେଟ୍ ବାବଦରେ ମାଗିଲା ପରେ ସେଠି ଆମେ ମାନେ ଆମକୁ ସେ ଠିକ୍ ସେ ରିପୋର୍ଟ ଦେଲେନି। ତାପରେ ଆମେ କଲେକ୍ଟରଙ୍କ ଗ୍ରିଭାନ୍ସକୁ ବି ଆସିଥିଲୁ, ତାଙ୍କ ବିଷୟରେ ଆଲୋଚନା ବି କରିଥିଲୁ। ସେ ଆମକୁ ଗୋଟେ କପି କରିକି ଆମକୁ ଦେଇଥିଲେ, ଗୋଟେ କପି ଦେଇଥିଲେ, କହିଲେ ଆମେ 8 ଦିନ ପରେ ଆପଣଙ୍କୁ ଜଣେଇବୁ। ଜଣେଇଲା ପରେ ବି ଆମ ମାନେ ଆଜି ପର୍ଯ୍ୟନ୍ତ ବି ଆମକୁ ସେ କିଛି ଏପର୍ଯ୍ୟନ୍ତ ବି ଜଣାଇ ନାହାନ୍ତି। ତେଣୁ ଆମ କହିବା, ଯେଉଁ ଦିଦି ଯେଉଁ ଅଛନ୍ତି ନୀଳିମା ପାତ୍ର, ଯେଉଁ ସ୍କୁଲରେ ଅଛନ୍ତି, ଅଧ୍ୟୟନ ମାନେ କରୁଛନ୍ତି, ତାଙ୍କ ସାର୍ଟିଫିକେଟ୍ ଯେଉଁ ଜାଗାରୁ ସେ ଆଣିଛନ୍ତି ତାକୁ ଆମର ଗୋଟେ କପି ଆମକୁ ଦିଆଯାଉ, ଆଉ ତାର ଯେଉଁ ସାର୍ଟିଫିକେଟ୍ ମାନେ ଆଣିକି ଯେଉଁ ଜାଗାରେ ସେ ଆଣିଛନ୍ତି ତାଙ୍କୁ ସେଇଟା ତଦନ୍ତ କରାଯାଉ। ଆମର ଏଇଟା ହେଉଛି ମୁଖ୍ୟ ଦାବି। ସେଠି ଆମର ସନ୍ଦେହ ଅଛି, ଯଦି ଆଜିକାଲି ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ନିୟମ କରୁଛନ୍ତି, ଯେଉଁ ଆମର ମାନେ ଫେକ୍ ସାର୍ଟିଫିକେଟ୍ ଚାକିରି କରୁଛନ୍ତି, ଆମେ ସେଇ ମାନେ ସେଇ ତ ଆମ ଜନସାଧାରଣ ଲୋକ ଭିତରେ ଆମେ ତାକୁ ଆମ ଲୋକଙ୍କ ମାନେ ଉପସ୍ଥାନ କରୁଛୁ। ମାଗିଲୁ ଆଜ୍ଞା, ସେତିକି କିଛି ହେଲାନି, ସେଟା ଦେଲେନି। ବାରମ୍ବାର ତ ମାଗିଲୁ, ଆମେ ଦେଲେନି। ସେ ଦେଲା ପରେ ତ ଆମେ ଆସିଲୁ। ହଁ, ପ୍ରାଇଭେଟ୍ ଡକୁମେଣ୍ଟ କହି ଆମକୁ ଦେଉନାହାନ୍ତି।
ଆଜି ଏଠିକି ଆସିଥିଲେ, ଏଠି କ'ଣ କହିଲେ?
ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିବାକୁ ଆସିଛୁ, ଜଣେଇବୁ ସାର୍, ଆମେ ଏଇ ଜିନିଷ କରିବାକୁ ଚାହୁଁଥିଲୁ, ଆମକୁ ଦେଲେନି ଏପର୍ଯ୍ୟନ୍ତ, ସେ ତ ଆମକୁ ଆସିଛୁ।
କୌଣସି ପଦକ୍ଷେପ ନ ନିଅନ୍ତୁ ତେବେ ଆଗାମୀ ଦିନରେ?
ହଁ, ଆଗାମୀ ଦିନ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ସମୟ ଦିଆହେଇଥିଲା।
ସମୟ ଦିଆହେଇଥିଲା। ଦିଆହେଇଥିଲା।
ଯିଏ ଅଛନ୍ତି ତାଙ୍କର ହଜବ୍ୟାଣ୍ଡ, ସେ ତ ବାହୁବଳୀ ନେତା ନା, ବିଜୁ ଜନତା ଦଳର ବାହୁବଳୀ ନେତା ସେ ଅଛନ୍ତି। ତେଣୁକରି ଆପଣ ସେଇ କଥା ବିଚାର କରିବେ। ସେଇ ଦିଦି ବି ସେଇଭଳିଆ ବର୍ଷନରେ ସେ କଥାବାର୍ତ୍ତା କରୁଛନ୍ତି। ଆମର କହିବା କଥା, ଯଦି ସେ ସବୁ ସାର୍ଟିଫିକେଟ୍ ଯଦି ଓକେ ଅଛି, ଆମେ ତ କହୁଛୁ ଆମେ ଚାହୁଁ ଆମ କମ୍ପ୍ଲେନ୍ ଆମେ ପ୍ରତ୍ୟାହାର କରି ନେଇଯିବୁ। ସେ ଡରୁଛନ୍ତି କାହିଁକି? ଆମେ ତ ସମସ୍ତଙ୍କୁ କହିଛୁ। ହଁ, ଫେକ୍ ସାର୍ଟିଫିକେଟ୍ ଆମର ଗୋଟେ ଜିନିଷ।
ସୁଧାନ ଶେଖର ସାମଲ, ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତର ଅଧିବାସୀ।
କ'ଣ ପାଇଁ ଆଜି ଆସିছে?
ଆମର ମାନେ ଫାର୍ଷ୍ଟ ପଏଣ୍ଟ ହେଉଛି, ଏବେ ଓଡ଼ିଶାରେ ପ୍ରାୟତଃ ଜାଣିଥିବେ, ସବୁବେଳେ ମାନେ କଂକ୍ରିଟ୍ ଚାଲିଛି ଯେ ଆମର ପ୍ରେଜେଣ୍ଟ ସିଚୁଏସନ୍ କ'ଣ ନା ଓଡ଼ିଶାରେ ବାହାର ମାନେ ଓଡ଼ିଶା ପିଲା ସବୁ ବାହାର ବିଇଡ଼ିରେ, ବାହାର ରାଜ୍ୟରେ ବିଇଡ଼ି କରି ଟିଚର ପୋଷ୍ଟିଂ ପାଉଛନ୍ତି। ଏବେ ପ୍ରାୟତଃ ମୋର୍ ଦେନ୍ 1000 ଟିଚର୍ସ କ'ଣ ହେଇଛନ୍ତି, ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି। ତା ଭିତରୁ ଆମର ସନ୍ଦେହ କରି ଆସୁଛନ୍ତି କିଏ ନା ଗୋକର୍ଣ୍ଣ ସ୍କୁଲରେ ମାନେ ଅଦ୍ୟାବଧି ଭାବରେ ଯିଏ ଆମ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି, ଯେ ନୀଳିମା ପାତ୍ର, ଯିଏ ହେଉଛନ୍ତି ଆମ ଏକ୍ସ ଚେୟାରମ୍ୟାନଙ୍କ ଶରତ ନାୟକଙ୍କ ସ୍ତ୍ରୀ, ସିଏ ତାଙ୍କର ସାର୍ଟିଫିକେଟ୍ ଆମର ଆମେ ଭାବୁଛୁ ଯେ ତାଙ୍କ ସାର୍ଟିଫିକେଟ୍ ଫେକ୍ ଅଛି।
ଆପଣ କାହିଁକି ଏମିତି ଭାବୁଛନ୍ତି?
କାହିଁ ଭାବୁଛୁ ନା, ଯଦି ଆମେ ଆରଟିଆଇରେ ଫାଷ୍ଟ ମାଗିଲୁ ଯେ ସାର୍ଟିଫିକେଟ୍ ତାଙ୍କୁ ଦେବା ପାଇଁ, ଯେହେତୁ ଡିଓ ସାର୍ଙ୍କ ଚିଠି ଆସିଥିଲା, ସେ ଯିଏ କ'ଣ ଆମକୁ ନକଲ ଦେବା ପାଇଁ, ସେମାନେ ଏଡିଓଙ୍କ ଚିଠିକୁ ବି ଅବମାନନା କଲେ। ତାଙ୍କ ପିଆଇ ଯିଏ ଅଛନ୍ତି ସୁଶାନ୍ତ ନାୟକ ସାର୍, ସିଏ ବି ଆମକୁ ଡକୁମେଣ୍ଟ ଦେଲେ ନାହିଁ, ଯେଉଁଠି ଆମ ସନ୍ଦେହଟା କ'ଣ ଘନୀଭୂତ କଲେ। ତାପରେ ଆମେ କ'ଣ କଲୁ ନା ଆମେ କଲେକ୍ଟର ଗ୍ରିଭାନ୍ସକୁ ଚିଠି ଦେଲୁ, ତା ସହିତ ଯାଇଥିଲୁ ଆମେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଚିଠି ଦେଲୁ, ସେଠୁ ଚିଠି ଆସିଲା ଡିଓଙ୍କୁ। ଆଜି ପର୍ଯ୍ୟନ୍ତ କିଛି ତାର କିଛି ଫଳପ୍ରଦ ମିଳିଲାନି କି ଆମର କୋଶ୍ଚିନ୍ର ଯେଉଁ ଆନ୍ସରଟା କି ଏପର୍ଯ୍ୟନ୍ତ ମିଳିଲାନି, ଯେଉଁଟା ଆମ ସନ୍ଦେହ ଘନୀଭୂତ କରୁଛି। ଆମ ଦାବି ଯେ କ'ଣ ନା ନୀଳିମା ପାତ୍ରଙ୍କ ଡକୁମେଣ୍ଟରେ ଯେଉଁ ବାହାର ରାଜ୍ୟରେ ବିଇଡ଼ି, ଆମେ ପୁରା ସିଓର, 100% ସିଓର ତାଙ୍କ ବିଇଡ଼ି କରିଛନ୍ତି ସେ ବାହାର ରାଜ୍ୟରେ, ତାର ନକଲ କପି ଆମକୁ ଦିଆଯାଉ। ଆଉ ତାଙ୍କୁ ଏବେ ଯେ ପିଆଇ ଯିଏ ଅଛନ୍ତି ତାଙ୍କର ଦରମା ବନ୍ଦ କରି, ଆମ ଯେହେତୁ ଏପର୍ଯ୍ୟନ୍ତ ଦୌଡ଼ିକି ଆମେ ଆସିଲୁ, ଆରଟିଆଇକୁ ଅବମାନନା କରିଛନ୍ତି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଉ। ସେଥିପାଇଁ ଆମ ଦାବି ହେଉଛି ନୀଳିମା ପାତ୍ରଙ୍କ ମାନେ ଯେଉଁ ବିଇଡ଼ି କରିଛନ୍ତି, ଯେଉଁ ଡକୁମେଣ୍ଟ ଆମକୁ ଦିଆଯାଉ, ତା ସହିତ ତାଙ୍କ ଯେଉଁ ଏବେ ଇନଚାର୍ଜ ଅଛନ୍ତି, ହେଡ଼ମାଷ୍ଟର ଯେଉଁ ପିଆଇ ଅଛନ୍ତି, ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଆମ ଦାବି।
ତା ନହେଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନ ଏମିତି ଆମର ଏମିତି ରହିବ, ଏମିତି ଟୋଟାଲ୍ ଘେରାଉ ଚାଲିବ ସେମିତି ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମ ଆନ୍ସର୍ ନ ମିଳିଛି, ଆମେ ଯେପର୍ଯ୍ୟନ୍ତ ସନ୍ତୁଷ୍ଟ ନ ହେଇଛୁ।
ଜାଲ ସାର୍ଟିଫିକେଟ ତ
ନୀଳିମା ପାତ୍ର ଶିକ୍ଷୟିତ୍ରୀ ଉପରେ।
ସାର୍, ଯେଉଁ ଆଜି ମାହାଙ୍ଗା ଗୋକର୍ଣ୍ଣ ଯେଉଁ ଉଚ୍ଚ ବିଦ୍ୟାଳୟକୁ ନେଇକି ଯେଉଁ ଆସିଥିଲେ ହେଡମିଷ୍ଟ୍ରେସ୍।
ଯେ ସେ ଗୋଟେ ଆରଟିଆଇ ଆକ୍ଟରେ ମାଗିଥିଲେ ନୀଳିମା ପାତ୍ର ଶିକ୍ଷୟିତ୍ରୀ ବିଷୟରେ, ତାର କାଗଜପତ୍ର ମାଗି, ତାର ଡକୁମେଣ୍ଟ ମାଗିଥିଲେ, ସାର୍ଟିଫିକେଟ୍ ମାଗିଥିଲେ, ଯେଉଁଟାକି ସେ ଯେଉଁ ସେ ଆପେଲେଟ୍ ଅଥରିଟି ତାକୁ ଡିସ୍ପୋଜ୍ କରିଛନ୍ତି। ତାଙ୍କ ପାଖରେ ସେ କାଗଜ ଅଛି। ସେ କହୁଛନ୍ତି ଏମିତି କାହିଁ ସେ ଡିସ୍ପୋଜ୍ କଲେ? ଯଦି ସେ ଡିସ୍ପୋଜ୍ କରିବାରେ ତାଙ୍କର ଅସନ୍ତୋଷ ଥାଏ, ସେ ନେକ୍ସଟ ହାୟର ଅଥରିଟିକି ଅପିଲ୍ କରିବେ, ସେ ବାଟ ଖୋଲା ଅଛି ସରକାରୀ ଭାବରେ, ଆରଟିଆଇ ନିୟମ କହୁଛି। ଦ୍ୱିତୀୟ କଥା ମାଗିଥିଲେ ଯେ ତାର ସାର୍ଟିଫିକେଟ୍ର ଠିକ୍ ଅଛି ନା ଭୁଲ ଅଛି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ କନସର୍ନ ୟୁନିଭର୍ସିଟି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଦେଇଛୁ। ସାର୍ଟିଫିକେଟ୍ ଭେରିଫିକେସନ୍ ରିପୋର୍ଟ ଆଇଲା ପରେ କାର୍ଯ୍ୟାନୁଷ୍ଠାନ ଯାହା ହେବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା। ସେଇ କଥା ହିଁ ତାଙ୍କୁ ମୁଁ ଜଣେଇଲି। ୱେଟ୍ କରିବାକୁ ପଡ଼ିବ, ଭେରିଫିକେସନ୍ ପାଇଁ ଯାଇଛି ଏବଂ ଯଦି ଚାହିଁବେ ସିଏ ବି ନେଇପାରିବେ କାଗଜପତ୍ର, ଯେଉଁ କେଉଁ ଲେଟର୍ ବଳେ ଯାଇଛି, କ'ଣ କରିଛି, ସେ ଯାଇ ନିଜେ ବି ତାକୁ ସେ ଜାଗାରେ ତଦନ୍ତ ବି କରିପାରିବେ।
ସାର୍, ଅଭିଯୋଗ ହେଉଛି ଯେହେତୁ ଯେଉଁ ହେଡମିଷ୍ଟ୍ରେସ୍
ଅଭିଯୋଗଟା ପରେ ଇନକ୍ୱାରି ପରେ ହିଁ ଯାହା କରିବା, ବିନା ଇନକ୍ୱାରି କରିବାନି। ଇନକ୍ୱାରି କଲା ପରେ ଯାହା କରିବା।
ଇନକ୍ୱାରି କିଏ କରିବେ ଏବଂ ବର୍ତ୍ତମାନ କ'ଣ
ଦଉଛି ପରା, ମୁଁ ୟୁନିଭର୍ସିଟି ଲେଖିଛି ସେଥିପାଇଁ।
ଆପଣ ଲେଖିଛନ୍ତି?
ହଁ, thank you.
Sir, ବର୍ତ୍ତମାନ କଟକ ଜିଲ୍ଲାରେ ଯେହେତୁ କିଛି ଦିନ ପୂର୍ବରୁ ନକଲି ସାର୍ଟିଫିକେଟ ଧରପଗଡ଼ ଆରମ୍ଭ ହୋଇଥିଲା।
ସବୁ ୟୁନିଭର୍ସିଟି, ବହୁତ ଲେଖା ୟୁନିଭର୍ସିଟି ଲେଖା ହେଲା, ହାରାହାରି 50ଟା ଖଣ୍ଡେ ଲେଖା ହେଇଛି। ତା ଦେହରୁ ଆଇଲାଣି 23ଟା ଖଣ୍ଡେ ଉତ୍ତର ଆସିଲାଣି, 23ଟା 27ଟା ଉତ୍ତର ଆଇଲାଣି, ଆଉ ଉତ୍ତର ଆସିନି, ରିମାଇଣ୍ଡର ଦେଉଛୁ। 23 27ଟା ଯେଉଁ ବାହାର ୟୁନିଭର୍ସିଟି ଉତ୍ତର ଆଇଛି, ତାର ସବୁ ଜାଗା ଠିକ୍ ଆସିଛି ଯେ ଯାହା ସାର୍ଟିଫିକେଟ୍ ଦିଆ ଠିକ୍। ଆଉ କେତେଟା ଆସିନି, ଆମେ ରିମାଇଣ୍ଡର ଦେଉଛୁ।
ସାର୍, ବର୍ତ୍ତମାନ କେତେ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ 23ଟାର ନା 24 27ଟାର ଆସିଛି। କାର୍ଯ୍ୟାନୁଷ୍ଠାନ ପାଇଁ କିଛି ସ୍କୋପ୍ ନାହିଁ, କାରଣ ସେ ଯାହା ଦେଇଥିଲେ ସାର୍ଟିଫିକେଟ୍ ତାର ଠିକ୍ ଅଛି।
ତାହେଲେ କଟକ ଜିଲ୍ଲାରେ ଯେତିକି ସବୁ ଅଛନ୍ତି?
ନାଇଁ, ସବୁ ଜାଗା ଆସିନି। ମୁଁ କହିଲି ନା ଆପଣଙ୍କୁ, 50ଟା ନା 52ଟା ଦେଇଥିଲୁ ଆମେ, 23 24ଟା ଆସିଛି, ରେଷ୍ଟ ଆସିନି। ତା ପାଇଁ ରିମାଇଣ୍ଡର ଦେଉଛୁ।
ଯଦି କିଛି ଆସିଲା, ତାହେଲେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେବ?
ଯାହା ନିୟମ ହେବା କଥା ନେବା। ଇଏ ତ ଜିରୋ ଟଲରାନ୍ସ ଆ ପାଇଁ। ଆଉ ଆ ପାଇଁ କେହି କିଛି ଆଉ ଆକୁ କ'ଣ କିଏ ରଖିବ, ଅଣ୍ଟିରେ ପୁରେଇବା କଥା କି?
ସାର୍, ବର୍ତ୍ତମାନ ଯେଉଁ 23 25ଟା ଆସିଛି, ଆଉ ମାନେ ଆହୁରି ଆସିବେ ବାକି ଅଛି?
ଯାହା ଆସି ବାକି ଅଛି, ଆଉ ଥରେ ରିମାଇଣ୍ଡର ବି ଦେଉଛୁ, ଆସିଲେ ଯାହା।
ଏଇଟା ପୁଣି ଗୋଟେ ଆଡ୍ ହେଲା ଯୋଉଟା ବର୍ତ୍ତମାନ ଯୋଉ ନୀଳିମା
ହଁ, ଇଏ ଆମେ କେମିତି କହିପାରିବା ଆଗୁଆ? ସେମିତି କହିବା କ'ଣ ଠିକ୍ ହେବ? ନ ଦେଖିଲେ, ତଦନ୍ତ ନହେଲେ, ଯିଏ ଦେଇଛି ସେ ସିନା କହିଲେ ଠିକ୍ କହିବା, ସେ ନ କହିଲେ ଆମେ କହିବା କେମିତି? ହଉ, thank you.